ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇବା ମହାପ୍ରଭୁଙ୍କୁ କୁଣ୍ଢାଇବା ସହିତ ସମାନ। ଗରୁଡ଼ ସ୍ତମ୍ଭ କାଷ୍ଠ ନିର୍ମିତ ନା ପ୍ରସ୍ତର ନିର୍ମିତ? ଆଉ ଗରୁଡ଼ ସ୍ତମ୍ଭ ଆମ ମନରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଗ୍ରହଣ କରିନିଏ ଏବଂ ଆମ ଶରୀରରେ ସକାରାତ୍ମକ ଶକ୍ତି ଦେଇଥାଏ। ଆଉ ଗଛର ଗଣ୍ଡିରେ ଯେମିତି ଗଣ୍ଠି ଥାଏ, ସେମିତି ଗୋଟିଏ ଗଣ୍ଠି ମଧ୍ୟ ଗରୁଡ଼ ସ୍ତମ୍ଭରେ ପ୍ରତୀୟମାନ ହୋଇଥାଏ। ଗରୁଡ଼ ସ୍ତମ୍ଭ ମଝିରେ ଗୋଟିଏ ଫାଟ ମଧ୍ୟ ରହିଛି। ଚକା ବଇଠି ପରେ ଉଭା, ତହିଁକି କି ଉପମା ଦେବା। ନମସ୍କାର, ଜୟ ଜଗନ୍ନାଥ। ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ସେ ମହାପ୍ରଭୁଙ୍କର ବାହନ ଅର୍ଥାତ୍ ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇଥାଏ। ପ୍ରବାଦ ରହିଛି କି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇବା ମହାପ୍ରଭୁଙ୍କୁ କୁଣ୍ଢାଇବା ସହିତ ସମାନ। ଚକା ବଇଠି ଉପରେ ମହାପ୍ରଭୁ ଉପବେଶନ କରିଛନ୍ତି। ଜଣେ ଲୋକ 7.5 ଫୁଟ ଉଚ୍ଚା ହୋଇଥିଲେ ମଧ୍ୟ ସେ ହାତ ବଢ଼େଇକି ଯଦି ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାକୁ ଚେଷ୍ଟା କରିବ, ତଥାପି ବି ସେ ମହାପ୍ରଭୁଙ୍କ ସ୍ପର୍ଶ କରିପାରିବ ନାହିଁ। ତେଣୁ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ସ୍ପର୍ଶ କରିବାର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ନିରୁତ୍ତର କି ଗରୁଡ଼ ସ୍ତମ୍ଭ କାଷ୍ଠ ନିର୍ମିତ ନା ପ୍ରସ୍ତର ନିର୍ମିତ। ବାସ୍ତବରେ ତାହା ଗୋଟିଏ ଜୀବାଶ୍ମ। ଗରୁଡ଼ ଉଦ୍ଗାର ମଣିରେ ତାହା ପ୍ରସ୍ତୁତ ହୋଇଛି। ଗରୁଡ଼ ସ୍ତମ୍ଭ ମଝିରେ ଗୋଟିଏ ଫାଟ ମଧ୍ୟ ରହିଛି। ସେହି ଫାଟର କାରଣ କ'ଣ? କୁହାଯାଏ କି ଗରୁଡ଼ ସ୍ତମ୍ଭ ଏକ ପ୍ରକାରର ଦୁର୍ମୂଲ୍ୟ ଗଛରେ ତିଆରି, ଯାହାକି କେବଳ ହିମାଳୟ ପର୍ବତରେ ବେଳେବେଳେ ଦେଖିବାକୁ ମିଳେ। ଆଉ ସେହି ଗଛର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି କି ଯଦି ଆମେ ସେହି ଗଛକୁ କୁଣ୍ଢେଇ ଧରିବା, ତେବେ ସେହି ମୁହୂର୍ତ୍ତରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ପ୍ରାୟ 1 ଲକ୍ଷ ଗୁଣା ବଢ଼ିଯାଏ। ଆଉ ଆମ ଶରୀରରେ ଥିବା ସମସ୍ତ ପ୍ରକାରର ରୋଗ ଓ ଜୀବାଣୁ ମରିଯାଆନ୍ତି, ଆଉ ଯାହାଫଳରେ ଆମେ ଶୁଦ୍ଧ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଏବେକାର ବିଜ୍ଞାନ ସମୟରେ ଏହି ଗଛ ବୈଜ୍ଞାନିକମାନଙ୍କୁ ମିଳୁନଥିଲା ବେଳେ ସେ ସମୟରେ ତାହା ମିଳିଲା କେମିତି? ତେଣୁ ସବୁ ସେହି ମହାପ୍ରଭୁଙ୍କର ଦାନ, କୃପା ବା ମହିମା। ଆଉ ଗରୁଡ଼ ସ୍ତମ୍ଭ ଆମ ମନରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଗ୍ରହଣ କରିନିଏ ଏବଂ ଆମ ଶରୀରରେ ସକାରାତ୍ମକ ଶକ୍ତି ଦେଇଥାଏ। ତେଣୁ ଧୀରେ ଧୀରେ ସେହି ଗରୁଡ଼ ସ୍ତମ୍ଭକୁ ଲକ୍ଷ ଲକ୍ଷ ଭକ୍ତ କୁଣ୍ଢାଇବାକୁ ଲାଗିଲେ, ଯାହାଫଳରେ କି ଗରୁଡ଼ ସ୍ତମ୍ଭକୁ ସମସ୍ତ ନକାରାତ୍ମକ ଶକ୍ତି ଚାଲିଗଲା ଏବଂ ଗରୁଡ଼ ସ୍ତମ୍ଭ ତ ଚେର ନାହିଁ, ଯାହାଫଳରେ କି ସେହି ନକାରାତ୍ମକ ଶକ୍ତି ସବୁକୁ ସେ ଧରିତ୍ରୀ ମାଆକୁ ଦେଇପାରିଲେ ନାହିଁ ଏବଂ ସେଥିରେ ଫାଟ ଦେଖାଗଲା। ଆଉ ତାର ପ୍ରତିକାର ପାଇଁ ଚିନ୍ତା କରି ସେବକମାନେ ଦେଖିଲେ ଯେ ଯଦି ଗରୁଡ଼ ସ୍ତମ୍ଭ ମୂଳରେ ଏକ ଗର୍ତ୍ତ କରି ସେଥିରେ କ୍ଷୀର ଭର୍ତ୍ତି କରାଯିବ, କ୍ଷୀର ତ ଭେଦିକି ମାଟି ଭିତରକୁ ଚାଲିଯିବ, ଆଉ ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ସବୁ ମାଟି ଭିତରକୁ ଚାଲିଯିବ, ଯାହାଫଳରେ ସେଥିରେ ପୁଣି ଶକ୍ତି ଫେରିଆସିବ। ତା ଚାରିପାଖରେ ଗାତ କରି ଅହର୍ନିଶି କ୍ଷୀର ଯେମିତି ସେଥିରେ ପଡ଼ିବ ସେ ବ୍ୟବସ୍ଥା କଲେ। ତଥାପି ବି ତାପରେ ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇବା ସମ୍ଭବ ହେଲା। ପୁଣି ସେମାନେ ସେଥିପାଇଁ ଗାତର ଆକାର ଆଉ ଟିକେ ବଡ଼ କରିଦେଲେ। ଆଉ ଏବେ ଆପଣମାନେ ଦେଖିବେ ଯେ ଆପଣ ହାତ ଲମ୍ବେଇକି କେବଳ ଅଳ୍ପ ଟିକେ ତାକୁ ଛୁଇଁ ପାରିବେ, କିନ୍ତୁ କୁଣ୍ଢେଇ ପାରିବେ ନାହିଁ। ଏବଂ ସେହି ଦିନଠାରୁ ଫାଟର ଆକାର ସେମିତି ଅପରିବର୍ତ୍ତିତ ରହିଛି। ଆଉ ଗଛର ଗଣ୍ଡିରେ ଯେମିତି ଗଣ୍ଠି ଥାଏ, ସେମିତି ଗୋଟିଏ ଗଣ୍ଠି ମଧ୍ୟ ଗରୁଡ଼ ସ୍ତମ୍ଭରେ ପ୍ରତୀୟମାନ ହୋଇଥାଏ। ସେ ଯାହା ହେଉନା କାହିଁକି, ଭକ୍ତଟିଏ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାଏ, ସେ ବହୁତ ପୁଣ୍ୟ ଲାଭ କରିଥାଏ। ସେ ଗରୁଡ଼ ସ୍ତମ୍ଭ ଆଉ କେହି ନୁହନ୍ତି, ଯେତେବେଳେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ମୁରଲୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପାଳୁଣୀମାନେ ଅର୍ଥାତ୍ ଗୋପ ଗଉଡ଼ୁଣୀମାନେ ତାଙ୍କର କନ୍ଦର୍ପ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଓ ଶାଶୁମାନଙ୍କ ଅଗୋଚରରେ ସେମାନେ ତୋଟା ବା ବୃନ୍ଦାବନ ଧାମରେ ଥିବା ନିପମୂଳକୁ ସେମାନେ ଯାଉଥିଲେ। ଛୋଟି ଗୋପାଳୁଣୀଟିକୁ ଯେତେବେଳେ ତା ସ୍ୱାମୀ ତାକୁ ଧରି ପକାଇଥିଲା ଏବଂ ଅଜସ୍ର ଅଶ୍ରାବ୍ୟ ଭାଷାରେ ତାକୁ ଗାଳିଗୁଲଜ କରିଥିଲା, ସେତେବେଳେ ମହାପ୍ରଭୁଙ୍କ କନ୍ଦର୍ପ ରଥରେ ସେ ଗୋପାଳୁଣୀଟି ଭାଗ ନେଇ ନ ପାରିଥିବାରୁ ସେ ଆତ୍ମାହୁତି ଦେଇଥିଲେ। ଆଉ ସେତେବେଳେ ସେ ଯେଉଁ ସ୍ତମ୍ଭରେ ନିଜର ମୁଣ୍ଡ ପିଟି ପିଟି ଜୀବନ ହାରିଥିଲା, ତାଙ୍କ ସ୍ମୃତି ସ୍ୱରୂପ ମହାପ୍ରଭୁ ସେ ସ୍ତମ୍ଭକୁ ମନ୍ଦିରରେ ସ୍ଥାନ ଦେଇଥିଲେ ଏବଂ ଭକ୍ତମାନେ ତାକୁ ଆଲିଙ୍ଗନ କରି ମୁଣ୍ଡରେ ଲଗାଇ ପ୍ରଣାମ କରି ଆନନ୍ଦ ଲାଭ କରୁଛନ୍ତି। ଆଉ ଯେତେବେଳେ ପ୍ରତିଦିନ ପ୍ରତ୍ୟୁଷରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇସାରି ମଇଲମ ହୋଇଥାଏ, ମଇଲମ ମାନେ ପୂର୍ବ ଦିନର ବସ୍ତ୍ର, ଫୁଲ ଇତ୍ୟାଦିକୁ ବାହାର କରିବାକୁ ମଇଲମ କୁହାଯାଏ। ତାପରେ ତଡ଼ପ ଲାଗି ହୋଇଥାଏ। ତଡ଼ପ ଅର୍ଥାତ୍ ସ୍ୱତନ୍ତ୍ର ଗୋଟିଏ ନୂତନ ଉତ୍ତରୀୟ ମହାପ୍ରଭୁ ପରିଧାନ କରିଥାନ୍ତି। ଆମେମାନେ ଯେମିତି ସ୍ନାନ ସମୟରେ ଲଘୁ ବସ୍ତ୍ର ପରିଧାନ କରିଥାଉ, ସେମିତି ମଧ୍ୟ ମହାପ୍ରଭୁ ସ୍ନାନ କରିଥାନ୍ତି। ସେହି ସ୍ନାନକୁ ଅବକାଶ ବୋଲି କୁହାଯାଏ। ଅବକାଶ ପୂଜାର ମାହାତ୍ମ୍ୟ ହେଉଛି ମହାପ୍ରଭୁଙ୍କୁ ଦନ୍ତ ଧୌତ କରାଯାଏ ବା ମହାପ୍ରଭୁଙ୍କର ଦାନ୍ତ ପରିଷ୍କାର କରାଯାଏ। ମୁତୁରୀ ଦାନ୍ତକାଠି ବୋଲି ଗୋଟିଏ ସ୍ୱତନ୍ତ୍ର ଦାନ୍ତକାଠି ଅଛି।
ସେଥିରେ କିଛି କର୍ପୂର ଦିଆଯାଇଥାଏ। ସୁବର୍ଣ୍ଣ ଜିଭ ଛାଲରେ ଜିଭ ଉଲ୍ଲେଖନ କରିଥାନ୍ତି ମହାପ୍ରଭୁ ଏବଂ ରୂପା ପିଙ୍ଗଣରେ ଦହି ମିଶ୍ରିତ ଜଳରେ ମହାପ୍ରଭୁଙ୍କୁ ଦର୍ପଣ ଦ୍ୱାରା ସ୍ନାନ କରାଯାଇଥାଏ। ତାକୁ ଅବକାଶ ନୀତି ବୋଲି କୁହାଯାଏ। ଏହି ସ୍ନାନ ସରିବା ପରେ ହିଁ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ଆଉ ସେହି ଗରୁଡ଼ଙ୍କର ସ୍ନାନ ଜଳ ପାଇବା ପାଇଁ ଭକ୍ତଗଣ ତାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥାନ୍ତି ଏବଂ ତତ୍ପଶ୍ଚାତ ମହାପ୍ରଭୁ ତାଙ୍କର ଦୈନନ୍ଦିନ ବେଶ ହୋଇଥାନ୍ତି ଏବଂ ତାପରେ ଦ୍ୱାରପାଳ ପୂଜା, ତାପରେ ଗୋପାଳ ବଲ୍ଲଭ ପୂଜା ଇତ୍ୟାଦି ଅନେକ ନୀତିକ୍ରାନ୍ତି ପର୍ଯ୍ୟାୟକ୍ରମେ ହୋଇଥାଏ।